ଦେବଗଡ଼ ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ସେମ୍ ହେମ୍ବ୍ରମ ହଜାର ହଜାର ଦଳୀୟ ସମର୍ଥକଙ୍କ ଗହଣରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ଗୋପାଳଜୀଉ ମନ୍ଦିରଠାରୁ ବିରାଟ ପଟୁଆରରେ ନଗର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଭରିଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟରେ ମିଡିଆ ସେଲ୍ ଅଧ୍ୟକ୍ଷ ସିଦ୍ଧେଶ୍ୱର ଗୁରୁ, ଏସି ସେଲ୍ ଅଧ୍ୟକ୍ଷ ମଞ୍ଜୁଲ ନାୟକ, ଓବିସି ସେଲ୍ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ ସେ କହିଛନ୍ତି ଯେ ଚଳିତ ନିର୍ବାଚନରେ ଦେବଗଡ଼ର ବିକାଶରେ ଅନ୍ତରାୟ ସୃଷ୍ଟିକାରୀଙ୍କୁ ଉଚିତ ଜବାବ ଦିଆଯିବା ସହିତ ଲକ୍ଷାଧିକ ଭୋଟ ବ୍ୟବଧାନରେ ବିଜୟ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଦେବଗଡ଼ବାସୀ ମୋ ପ୍ରତି ସମର୍ଥନ କରିଛନ୍ତି। ଏ ଯେଉଁ ଜନସମୁଦ୍ର ହେଇଛି, ଆମ ପ୍ରତି ସମର୍ଥନ କେମିତି ହୋଇଛି ତାର ଏଠି ଆମେ ସବୁ ଜାଣିପାରୁଛୁ। ଆଉ ଏ ନିର୍ବାଚନରେ ଗୋଟେ ଅଦ୍ଭୁତ ଧରଣର ନିର୍ବାଚନ ହେଉଛି। ଏ ନିର୍ବାଚନ ସେମ୍ ହେମ୍ବ୍ରମର ନିର୍ବାଚନ ନୁହେଁ, ଏ ନିର୍ବାଚନ ହେଉଛି ଦେବଗଡ଼ବାସୀଙ୍କ ନିର୍ବାଚନ, ଦେବଗଡ଼ ଚାଷୀଙ୍କ ନିର୍ବାଚନ। ସେଥିପାଇଁ ଆସନ୍ତା ନିର୍ବାଚନରେ ମୁଁ ବିଜୟ ସୁନିଶ୍ଚିତ ହେବି ଓ 1 ଲକ୍ଷରୁ ଅଧିକ ଭୋଟ ପାଇବି ବୋଲି ମୋର ଆଶା ଅଛି।